ଗଞ୍ଜାମ ଜିଲ୍ଲା ପାଇଁ ଖୁସି ଖବର। ଗୋପାଳପୁର ପରେ ବର୍ତ୍ତମାନ ସୋନପୁରରେ ଥିବା ବାହୁଦା ନଦୀ ମୁହାଣରେ ହେବ ବନ୍ଦର। ଆଉ ଏହି ବନ୍ଦର ରାଜ୍ୟର ସବୁଠାରୁ ବଡ଼ ହେବ। ସୋନପୁରର ବାହୁଦା ମୁହାଣ ବନ୍ଦର ହେବା ପୂର୍ବରୁ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଏନ୍ବିଏସ୍ ରାଜପୁତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସହ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଥିଲେ। ରାଜ୍ୟରେ ରହିଥିବା ଧାମରା, ପାରାଦୀପ, ଗୋପାଳପୁର ବନ୍ଦରଠାରୁ ବଡ଼ ବନ୍ଦର ହେବ ସୋନପୁର ବନ୍ଦର। 21,500 କୋଟି ଟଙ୍କା ବ୍ୟୟରେ ଏହି ବନ୍ଦର ନିର୍ମାଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବର୍ଷକୁ 150 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିବାର କ୍ଷମତା ରହିବ। 2025 ମସିହା ସେପ୍ଟେମ୍ବର 19 ତାରିଖରେ Paradip Port Limited, Sagarmala Finance Limited ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏ ବନ୍ଦର ପାଇଁ 5000 ଏକର ଲୁଣ ଜମି ପୋର୍ଟ ଓ ସିପିଂ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ବଳକା 1741 ଏକର ଜମି ଆନ୍ଧ୍ର ଅଞ୍ଚଳରେ ଥିବାବେଳେ ତାହାକୁ ଅଣାଯାଇ ବନ୍ଦର ନିର୍ମାଣରେ ଲଗାଯିବ। ବନ୍ଦର ପାଇଁ ଆବଶ୍ୟକ ରହିଥିବା ଭିଜିବିଲିଟି ରିପୋର୍ଟ ପାଇଁ ପ୍ରାଥମିକ ସର୍ଭେ ହୋଇସାରିଛି। ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖାଯାଇ ବନ୍ଦର ନିର୍ମାଣ ହେବ ଏବଂ ଶହ ଶହ ଲୋକେ ନିଯୁକ୍ତି ପାଇପାରିବେ ଏ ବନ୍ଦରରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ଏ ବନ୍ଦରକୁ ପିପିପି ମୋଡ୍ରେ କରାଯିବ। ସର୍ଭେ ସରିଥିବା ବେଳେ ଟେକ୍ନିକାଲ ରିପୋର୍ଟ ଆସିସାରିଛି। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯାଇ ବନ୍ଦର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗର ସଚିବ।
Paradip Port Limited, Sagarmala Finance Corporation Limited ଏବଂ ଓଡ଼ିଶା ସରକାରଙ୍କ ତ୍ରିପାକ୍ଷିକ ଗୋଟେ ଚୁକ୍ତିନାମା ହେଇସାରିଛି। 21,500 କୋଟି ଟଙ୍କାର ବ୍ୟୟରେ ହେବାକୁ ଥିବା ବନ୍ଦର ଇଏ ଗୋପାଳପୁର ପୋର୍ଟ, ଧାମରା ପୋର୍ଟ ପରେ ବୃହତ ବନ୍ଦର ଭାବେ ପାରାଦୀପ ପୋର୍ଟ ବନ୍ଦର ଥିଲା, ଯାହାର କି 135 MTP ଥିଲା ଏବଂ ୟାର 150 MTP, ମାନେ ପାରାଦୀପ ପୋର୍ଟ ମଧ୍ୟ ଅଧିକ କାର୍ଗୋ ପରିବହନ କରିବାର ମଧ୍ୟ କ୍ଷମତା ରଖିବ।
ଆଜି ଆମେ ଏ ବାହୁଡ଼ା ମୁହାଣର କେମିତି ଅତି ଶୀଘ୍ର ମେଜର ପୋର୍ଟ ଡେଭଲପ ହଉ, ସେଥିପାଇଁ ଅନରେବଲ ମିନିଷ୍ଟର ସାଙ୍ଗେ ଆମେ ଆସିଥିଲୁ। ଆମ ସାଙ୍ଗେ କଲେକ୍ଟର, ଅନରେବଲ MLA ଆମର ଅଛନ୍ତି। ସେଟା ବୁଲିକରି ଦେଖିଲୁ କେମିତି କେତେଟା ଜାଗା ଅଛି, କେମିତି ଏଟାକୁ ଅତି ଶୀଘ୍ର ଡେଭଲପ କରିହେବ, କେମିତି ଲୋକମାନେ ଏପଟେ ତାର ଲାଭ ପାଇବେ, ସେ ବାବଦରେ ଆମେ ସବୁ ଦେଖିଲୁ, ଲୋକମାନଙ୍କ ସାଙ୍ଗେ କଥା ହେଲୁ। ମୁଁ ଆଶା କରୁଛି ଅତି ଶୀଘ୍ର ଆମେ ଏଟାକୁ କାର୍ଯ୍ୟକାରୀ କରିବୁ।
ଜାଗାଟା ମାନେ ସୁଇଟେବୁଲ୍। ବହୁତ ଆଗରୁ ଏହାକୁ ଫିଜିବିଲିଟି ଷ୍ଟଡି କରାହେଇଛି। ଏ ବହୁତ ଆଗରୁ ଷ୍ଟଡି କରାହେଇଥିଲା। ବର୍ତ୍ତମାନ ତାକୁ କାମ କରିବା ପାଇଁ ଟେକଅପ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତେଣୁ ତା ସହିତ ବି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଆମର ସାଗରମାଳା ପାୱାର ଫାଇନାନ୍ସ କର୍ପୋରେସନ ସହିତ ଏଗ୍ରିମେଣ୍ଟ ହେଇସାରିଛି। ଏଠି ସେମିତି କିଛି ପ୍ରୋବ୍ଲେମ୍ ହେବନି। ମୁହାଣଟା ପାଖରେ ଅଛି, ତାକୁ ଡ୍ରେଜିଂ କରିକି ଆମେ କରିବୁ। କିଛି ସବୁ ସୁଇଟେବୁଲ୍ ଅଛି, ଯାହା ଫିଜିବିଲିଟି ଶୀଘ୍ର ସରିବ।
ଆମେ ଜାଣୁଛେ ଏଇଠି ଯୋଉ ସଲ୍ଟ ବୋର୍ଡ ପାଖରେ ଯୋଉ ଜମି ଗୁଡ଼ାକ ଥିଲା ପାଖାପାଖି 5000 ଏକରର, ସୋ ସେ ସଲ୍ଟ ବୋର୍ଡ ଜମି ଗୁଡ଼ାକ ବର୍ତ୍ତମାନ ସ୍ଥାନାନ୍ତର ହେଉଛି ପାରାଦୀପ ପୋର୍ଟ ଅଥରିଟି ଏବଂ ରାଜ୍ୟ ସରକାର ଏବଂ ସାଗରମାଳା ଫିନାନ୍ସ କର୍ପୋରେସନ ମିଶିକି ଗୋଟେ ସ୍ପେଶାଲ ପର୍ପସ୍ ଭେହିକଲ ଏ ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ ତିଆରି ହେଉଛି। ଏବଂ ତା ଭିତରେ 2000 ଏକର ପାଖାପାଖି ଆମର ଯୋଉ ଏଠି ସୋନପୁର ଚିଲିକା କହୁଛନ୍ତି, ସେ ୱାଟର ବଡି 2000ରୁ 2500 ଏକର ପାଖାପାଖି ରହୁଛି ଏବଂ ବାକି ଯୋଉ ଜମି ରହିବ 2000 ଏକର, ସେଇଠି ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ ଡେଭଲପ କରିବା ପାଇଁ ପ୍ରସ୍ତାବ ରଖାଯାଉଛି।